Hello all dear friends, welcome to my channel GSM Studyline. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଠିକି ଆପଣମାନେ ଦେଖିପାରିବେ। ତ ଏଇଠି ଆସନ୍ତାକାଲି ପ୍ରାଥମିକ ଶିକ୍ଷକଙ୍କ ରହିଛି ଗୋଟିଏ ଅଭିଯାନ। ତ ତା କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ କି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ତା ସହିତ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଦେଖନ୍ତୁ, ଆସନ୍ତାକାଲି ପ୍ରାଥମିକ ଶିକ୍ଷକଙ୍କ ସ୍କୁଲ ବନ୍ଦ ଅଭିଯାନ, ଯେଉଁଥିରେ ଏଥର ଆନ୍ଦୋଳନରେ ଥରିବ ଓଡ଼ିଶା ଆଉ ସମର୍ଥନ କରୁଛି NPS, AOPTA, ପିଷ୍ଟା, AOPTA, OPTA, ex cadre, JT, PTI, outsourcing, para teacher, ଅର୍ଥାତ୍ ସମସ୍ତ ପ୍ରାଥମିକ ଶିକ୍ଷକ ଯେତେ ଅଛନ୍ତି, ସମସ୍ତ ସଂଘ ଏଥର ସାମିଲ ଅଛନ୍ତି। ତ ଏମାନେ କ'ଣ ଚାହୁଁଛନ୍ତି ଯେ ତାଙ୍କର ସମସ୍ତ ଦାବି ହାସିଲ ହେଉ, ଯଦି ନ ହେବ ତାହେଲେ ସ୍କୁଲ ବନ୍ଦ ଆନ୍ଦୋଳନ। ତ ସେଇଥିପାଇଁ ଦେଖନ୍ତୁ, ଆଜି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଗୋଟେ ଅଭିନବ ପ୍ରୟାସ ଚାଲି ରହିଛି ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନରୁ। ତ ଆସନ୍ତାକାଲି ଯାହାକି ଆପଣମାନେ ଦେଖିପାରିବେ, ମାନନୀୟ ଶ୍ରୀଯୁକ୍ତ ସଭାପତି, ମହାସଚିବ, ସାଧାରଣ ସମ୍ପାଦକ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ, ହରିପୁର ରୋଡ଼, କଟକ, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ, ତା ସହିତ କାଞ୍ଜିର ମଙ୍ଗଳା, କଟକ ଏକ୍ସ କ୍ୟାଡର ଶିକ୍ଷକ ସଂଘ, କନିଷ୍ଠ ଶିକ୍ଷକ ସଂଘ, ସମସ୍ତଙ୍କୁ କୁହାଯାଇଛି ଏଇଠି। ତ ସମସ୍ତେ ଗୋଟେ ଦିନରେ ଠୁଲ ହେଉଛନ୍ତି ଆସନ୍ତାକାଲି, ଯାହାକି ଦେଖିପାରିବେ ଆମେ ପ୍ରାଥମିକ ଶିକ୍ଷକମାନଙ୍କର ବିଭିନ୍ନ ଦାବିର ସମସ୍ୟା ପାଇଁ ମିଳିତ ବୈଠକ ନିମନ୍ତେ। ମହାଶୟ, ଆମ୍ଭେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆପଣଙ୍କର ଅବଗତି ନିମନ୍ତେ ଜଣାଉଛୁ କି ପ୍ରାଥମିକ ଶିକ୍ଷକଙ୍କର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଆସନ୍ତା ତାରିଖ 17/2/2023, ଅର୍ଥାତ୍ ଆସନ୍ତାକାଲିରେ କ'ଣ ହେଉଛି, ଶୁକ୍ରବାର ପୂର୍ବାହ୍ନ 10:30 ସମୟରେ ଗୋଦାବରୀଶ ଭବନ, ମାଷ୍ଟର କ୍ୟାଣ୍ଟିନ୍ ଛକ, ଭୁବନେଶ୍ୱର, ପଦ୍ମାଳୟ ବୁକ୍ ଷ୍ଟୋର ପଛପଟ ପାଖରେ, ପଛ ପାଖରେ ଏକ ମିଳିତ ବୈଠକର ଆୟୋଜନ କରିଛୁ, ଯେଉଁଠିକି ଏହି ବୈଠକରେ ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରାଯାଇ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରିବା। ଯେଉଁଠିକି କୁହାଯାଇଥିଲା ଯେ ପୂର୍ବରୁ ନିର୍ଦ୍ଧାରିତ ହୋଇସାରିଛି ଯେ ଏଇ ଦିନ ସମସ୍ତ ସଂଘ, ଯେତିକି ବି ସଂଘ ଅଛନ୍ତି, ଯଦି ସେମାନେ ଗୋଟିଏ ବ୍ୟାନରରେ ଯଦି ଓହ୍ଲାଇବା ପାଇଁ ଚାହିଁବେ, ତାହେଲେ ନିହାତି ଗୋଟିଏ ବ୍ୟାନରରେ ବି ଓହ୍ଲାଇବେ। ଯଦି ନହେଲା, ତାହେଲେ ଏଇ ସମସ୍ତ ସଂଘ ତାଙ୍କର ନିଜର ବ୍ୟାନରରେ ଗୋଟିଏ ଦିନରେ ସମସ୍ତେ କ'ଣ କରିବେ, ତାଙ୍କର ସଂଘକୁ ନେଇ ଗୋଟିଏ ଦିନରେ ସ୍କୁଲ ବନ୍ଦ କରି ଭୁବନେଶ୍ୱରରେ ଯାଇ ଆନ୍ଦୋଳନରେ ଗର୍ଜିବେ। ଏହା ହେଉଛି ତାଙ୍କର ନିଷ୍ପତ୍ତି। ତ ଏଣୁ ଅନୁରୋଧ, ସଂଗଠନର ସଭାପତି, ସାଧାରଣ ସମ୍ପାଦକ, ମହାସଚିବ ଉପସ୍ଥିତ ରହି ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବାରେ ସହାୟକ ହେବେ। ତ ଏଇଥିପାଇଁ କୁହାଯାଇଛି ନିହାତି। ତ ପ୍ରାଥମିକ ଶିକ୍ଷକଙ୍କର ଏଇ ପ୍ରକାର ଅଭିନବ ପ୍ରୟାସ, ପୂର୍ବରୁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘରେ ଚାରୋଟି ସଂଘ ଥିଲା, ବର୍ତ୍ତମାନ ତା ସହିତ ସମସ୍ତ ପ୍ରାଥମିକ ଶିକ୍ଷକ ଯେତେ ବି ଅଛନ୍ତି, ସମସ୍ତେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଯାହାଦ୍ୱାରା କି ସେମାନଙ୍କର ଦାବି ହାସଲ କ୍ଷେତ୍ରରେ ସରକାର ଆଉ ଟାଳଟୁଳ ନୀତି ଅବଲମ୍ବନ କରିପାରିବେ ନାହିଁ। ସ୍କୁଲ ଯଦି ବନ୍ଦ ହେଲା, ପାଠପଢ଼ା ଠପ୍ ହେଲା, ତ ନିହାତି ଶିକ୍ଷକଙ୍କର ସମସ୍ୟାର ସମାଧାନ ଏଥର ସୁନିଶ୍ଚିତ। ତ ସେଇଥିପାଇଁ ଏ ଅଭିନବ ପ୍ରୟାସ ଚାଲିଛି। ତ ଆପଣମାନେ ବି ନିଜେ ସାମିଲ ହୁଅନ୍ତୁ ଏଥିରେ ଆଉ ଆପଣଙ୍କର ଦାବି ହାସଲ କରନ୍ତୁ। ତ ଏଇ ପ୍ରକାର ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେଉଥିବୁ, ଆଉ ଏ ପ୍ରକାର ଇନଫର୍ମେସନ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ, ଆଉ ସେଥିପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ପ୍ରତ୍ୟେକ ଟିଟ୍ ବିଟ୍ ଇନଫର୍ମେସନ୍ ପାଇବା ପାଇଁ। Thank you all dear friends.